ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ ମୋର। ଆଉ ଏଇନା ତ ସକାଳ 6ଟା ହେଇଗଲାନି, 6ଟା ମାନେ 6:30 ପାଖାପାଖି ହେଇଗଲାନି। ବର୍ତ୍ତମାନ ମୁଁ ଛାତ ଉପରେ ଆସିଛି। ଚାଲନ୍ତୁ, ଛାତ ଉପରେ କ'ଣ ଥଣ୍ଡା, ମାନେ ଏତେ ଗରମ ଲାଗୁଛି ସକାଳୁ ସକାଳୁ, ସେଥିପାଇଁ ଛାତ ଉପରକୁ ପଳେଇ ଆସିଛି। ଆଉ ଏଠି ଗୋଟେ ବିଲେଇ ଛଡ଼ା ଅଛି ଯେ ମିଆଁ ମିଆଁ କରୁଛି। ମୁଁ ତାକୁ ବାଡ଼େଇବି ବୋଲି ଆସିଥିଲି, ପାରିଲି ନାହିଁ, ସେ ଉଠିକରି ପଳାଉଛି ନା, ସେଥିପାଇଁକା। ଆଉ ଏଇଟା ନାଲିଆ ହେଇଯାଇଛି, କୁଣ୍ଡେଇ ଦେଇଥିଲି ସେଥିପାଇଁ। ଏତେ ବଢ଼ିଆ ପବନ ଆସୁଛି। ମୁଁ କେତେ ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବି ବୋଲିକା ବାହାରିକରି ଆସିଛି। ତ ଡ୍ୟୁଟି ଯିବି ଫାଇନାଲି। ତ ଖାଇ ନାହିଁ, ଖାଇବାର ଏତେ ସକାଳୁ କିଏ ଖାଇବ? 8ଟା ହେଇଯାଉ। ତ ମୁଁ ଖାଇ ଦେଇଥାନ୍ତି, 7:30ରୁ ଖାଇଦିଏ ସବୁଦିନ। ଆଜି ମୁଁ ଖାଇନାହିଁ, କଫି ଟିକେ ପିଇଥିଲି, ସେଥିପାଇଁକା ଖାଇନି। ଦେନ୍ ଏବେ ଛାତ ଉପରେ ଆସିଲି, ଥଣ୍ଡା ଥଣ୍ଡା ପବନ ଲାଗୁଛି, କେତେ ସୁନ୍ଦର ସୁଲୁସୁଲୁ ପବନ। ଏବେ ବସନ୍ତ ଋତୁ ଆସିଲା, ସେଥିପାଇଁକା କେତେ ଫୁଲ ସବୁଆଡ଼େ ତ ଆରାମସେ କେତେ ଫୁଲ ଫୁଟିଥିବ। ଦେଖନ୍ତୁ କେତେ ଛାତରେ କେତେ ସୁନ୍ଦର। ଏଇଟା କୃଷ୍ଣଚୂଡ଼ା ଗଛଟା, ହେଲେ ତା ପତ୍ର ନାହିଁ, ପୁରା ଡାଙ୍ଗି ଗୁଡ଼ା ହିଁ ଅଛି। ପତ୍ର କୁଆଡ଼େ ଗଲା କେଜାଣି, ଏବେ ବାହାରିବ, ସେ ପଡ଼ୁଛି ଆଉ ବାହାରୁଛି। ଆଉ ଏପଟେ କୁଇଲାରୀ ଶାଗଟା ବି ଅଛି, କୋଇଲାରୀ ନା କୋଇଲାରୀ କୁହନ୍ତୁ, ମୁଁ ଜାଣିନାହିଁ। ଏପଟେ ତ ଚଢ଼େଇ ଗୁଡ଼ା ଆକାଶରେ କେତେ ସୁନ୍ଦର ଉଡ଼ୁଛନ୍ତି, ଦେଖାଯାଉଛି ନା ନାହିଁ ଆପଣମାନଙ୍କୁ? କୁଆଡ଼େ ହଜିଗଲେ କି? ସେପଟେ ସେଗୁଡ଼ା ଉଡ଼ୁଛନ୍ତି। ସେ ଚଢ଼େଇ କୁକୁଡ଼ା ଟାଇପ୍ର, ମୁଁ ତାକୁ ସେ କୁକୁଡ଼ା ମାନେ ନା କ'ଣ ଏମିତି କହୁଛି, ହେଲେ ସେ କୁକୁଡ଼ା ନୁହଁ, ସେଗୁଡ଼ା କ'ଣ ଚିଲ କ'ଣ ଶାଗୁଣା ଚଢ଼େଇ। ସେପଟେ ବି ଫୁଲ ଫୁଟିଛି, ଦେଖିପାରୁଥିବେ। ଏବେ ତ ବହୁତ ଫୁଲ ଫୁଟିବ ଗାଁରେ ବି, ବର୍ତ୍ତମାନ ବହୁତ ଫୁଲ ଫୁଟିବ। ଆଉ ବଣ ଜଙ୍ଗଲ ଗଲେ ତ କେତେ ସୁନ୍ଦର ମାନେ ଫୁଲ ଫୁଟିବ। ଏବେ ଗେଣ୍ଡୁ ଫୁଲ ଫୁଟିବ, କେତେ ସୁନ୍ଦର ଗେଣ୍ଡୁ ଫୁଲ। ଆମକୁ ଆଗରେ କେତେ ଆମେ ପିନ୍ଧୁ। ଏବେ ଗାଁରେ ମୁଁ ଗଲେ ପହଞ୍ଚିଲେ ଗେଣ୍ଡୁ ଫୁଲ ଥିବ, ନିହାତି ଆଣା କରେଇବି, ଦିନେ ହେଲେ ବି ମୁଁ ପିନ୍ଧିବି। ଚାଲ, ଫାଇନାଲି ଏବେ ମୁଁ ରୁମ୍ ଯାଉଛି। ଏତେ ସୁଲୁସୁଲିଆ ପବନରେ କେତେ ଆନନ୍ଦ ଆଇବ। ପାନିଆ ଧରିକି ଆଇଥିଲି, ମୁଣ୍ଡ ଏଇଠି ଝାଡ଼ୁ ମାରିଲି, ଝାଡ଼ୁ ମାରିକି ଏବେ ଯାଉଛି ରୁମ୍। ଆଉ କ'ଣ କରିବେ, ସବୁ ତ ମାନେ ସବୁ ସକାଳୁ ସକାଳୁ କେତେ ଗରମ ଲାଗୁଥିଲା, ବହୁତ ଭଲ ଲାଗୁଛି। ଦେନ୍ ଅଭି ଚାଲ କ'ଣ କରିବା ଦେଖ। ଆରେ ମୋତେ ତା ସଜ ହେଇକରି ଖାଇସାରିଲା ନା ନାରେ? ଆଜି ଆଗେଇ ଗଲୁ ତୁ, ମୁଁ ଟିକେ ମାନେ ଆଉ ଏପଟେ ଦିଦି ଘରେ ଶୋଇଛନ୍ତି। ମୁଁ ତାହେଲେ ମୁଁ ବି କ'ଣ ଗୋଟେ କରେ, ଆଉ ଯାଇକି କଥା ହେବା ପରେ। ଫାଇନାଲ୍ ସବୁ ଖାଇ ଖୁଆ ସାରି ବର୍ତ୍ତମାନ ଆଉ ଥରେ ପୁଣି ପଡ଼ି ଆସିଛି ଏଠିକି, କାହିଁକି ନା ବହୁତ ଗରମ ହେଉଛି, ଦେଖିପାରୁଥିବେ ବହୁତ ଗରମ। ଆଉ ଫାଇନାଲି ଏବେ ବସି ଛିଡ଼ା ହେଇଛି, ମାନେ ଥଣ୍ଡା ପବନ ନା କେତେ ସୁଲୁ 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 ବହି ଯାଉଛି, କେତେ ସୁନ୍ଦର ଲାଗୁଛି। ସେଥିପାଇଁ ଖାଇ ଖୁଆକି ରେଡ଼ି ହେଇକି ପୁଣି ଆସିଲି। ଟାଇମ୍ ଡ୍ୟୁଟି ଯିବି, ପୁଣି ଆସିଲେ ଡ୍ୟୁଟିରୁ କଥା ହେବା। ରଖୁଛି। ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସି ସାରିଲିନି। ତ ଫାଇନାଲି ଆଜି କାଲି କ'ଣ ଗୋଟେ ଦିବସ ଗୋଟେ ଅଛି, ମୁଁ ମନେ ପଡ଼ୁନି ସେଇଟା କ'ଣ ଦିବସ, ଜାଣିପାରୁନାହିଁ। ହେଲେ କାଲି ଗୋଟେ ଦିବସ ଅଛି 2 ତାରିଖ, ସେଥିପାଇଁକା ଛୁଟି ଅଛି। କାଲି ଶନିବାର ଆଉ ରବିବାର ଛୁଟି ଅଛି। ଦେନ୍ ମୁଁ ପଳେଇ ଆସିଲି। ଆଜି ସମସ୍ତଙ୍କୁ ହଁ କମ୍ପାନୀରେ ଉପିଟି ଦେଉଥିଲେ, ତ ଉପିଟି ମୁଁ ଆଣିକିରି ଆସିଲି ବେଳକୁ ରେବତୀ କହୁଛି କ'ଣ ପାଇଁ ନେଉଛୁ ଏଗା ଦେଉଛ ମାନେ ଏଠି ଦିଏ ସବୁ ମାନେ ଏମିତି ତା'ର ଯେଉଁ ପର୍ବପର୍ବାଣୀ ହେଲେ ସବୁ ଦେଇଥାଏ, ତ ସେଥିପାଇଁ ଉପିଟି ଦେଲା। ତ ମୁଁ ଧରିକିରି ଆଇଲି ବେଳେ ରେବତୀ ସେମିତି କହୁଛି। ମୁଁ ଏତେ ବର୍ଷା ହେଇଯାଇଛି ନା, ଆଉ କେତେ ସୁନ୍ଦର ଦେଖିପାରୁଥିବେ, ମାନେ ବର୍ଷା ବର୍ଷା ବାଦଲ କରୁଛି। ଆଉ ମୁଁ ବି ଧୋଇନି, ପାଣି ବି ନାହିଁ। ଛାତ ଉପରେ ଆସିଛି, ପାଣି ଫୁଲ୍ ହେଇଯାଇଛି। ଛାତ ଉପରେ ପାଣି ଛାଡ଼ିବା ପାଇଁ ଆସିଛି ଉପରକୁ। ଏବେ ଦେଖିପାରୁଥିବେ ଛାତରେ କେତେ ପାଣି ଫୁଲ୍ ହେଇଛି। ଏଇଟା ପାଣି ଜାମ୍ ହେଇଯାଇଛି, ସେଥିପାଇଁକା ଯାଉନାହିଁ। ଏଠି ଦେଖିପାରୁଥିବେ ବହୁତ ଜାମ୍ ହେଇଯାଇଛି ପାଣି। ଏଠି କେଉଁଠି ଡଣ୍ଡା ଥିଲା, ଇଆଡ଼େ ସବୁଆଡ଼େ ଏଠି ମାନେ ପାଣି ଯାଇପାରେ ନାହିଁ, ମଇଳା ଜାମ୍ ହେଇଛି ନା, ସେଥିପାଇଁକା। ଆଉ ସେ ଫୁଲ ଗୁଡ଼ା ଦେଖୁଛି, ବହୁତ ସୁନ୍ଦର ଲାଗୁଛି। ହେଲେ ପୁରା ମାନେ ବହୁତ ମାନେ ପତ୍ର ଥାନ୍ତା ନା ଆଉ ଟିକେ ସୁନ୍ଦର ଦେଖାଯାଆନ୍ତା। ଆଉ ୟା ମସଲା କାମ କରି କରି ଏମିତି ହେଇଯାଇଛି, ଦେଖନ୍ତୁ ମସଲା ହେଇଯାଇଛି ହାତରେ କେମିତି ଏଗୁଡ଼ା। ଆଉ ଦେନ୍ ବି ଆସିଛି, ଗାଧେଇବିନି, ପାଣି ତ ନାହିଁ ଡବାରେ, ପୁରା ଫାଙ୍କା ହେଇଯାଇଛି ଏ ଡବା ଦେଖିପାରୁଥିବେ।
ଅଛି, ଅଧା ହେଇଛି, ପାଣି ଫୁଲ୍ ହେଇଛି ବୋଧେ, ଆସିଥିଲା, ସେଥିପାଇଁ ଫୁଲ୍ କରିଛନ୍ତି। ଆଉ ଦେଖିପାରୁଥିବେ ପାଣି ଆପଣମାନେ। ରୁହ ଟିକେ, ମୁଁ ପାଣି ଛାଡ଼ି। କେତେ ପାଣି ଜାମ୍ ହେଇଗଲା ବାବା। ଚାଲ ଚାଲ, ଠେଙ୍ଗା ଧରିକିନା ମାରିମା। କୁଆଡ଼େ ଗଲା ତା? କେଉଁଠି? ଏଠି ଜାମ୍ ହେଇଯାଇଛି, ସେଥିପାଇଁକା ହେଉନି କି ସଫଲ ଚୋପା ସବୁ ରହିଯାଇଛି ତ, ସେଥିପାଇଁକା ଯାଇପାରୁନି ପାଣିଟା। ସେଥିପାଇଁ ଏମିତି କରିଦେଲେ ଯିବ ଜଲ୍ଦି ଜଲ୍ଦି। ଚାଲନ୍ତୁ, ତାର କ'ଣ କରୁଛନ୍ତି ରେବତୀ ମାନେ ଦେଖିବା। ଏମିତି ବର୍ଷା ପାଗ, ଛାତ ଦେଖିପାରୁଥିବେ କେତେ ସୁନ୍ଦର। ଏଇପଟେ ଗୋଟେ ଛାତ ଅଛି, ଏଠି ଫିଲ୍ମ ସୁଟିଂ ହେଉଥିଲା ବୋଲି କହୁଥିଲେ, ମୁଁ ତ ଜାଣିନି, ଯାଇନି। ଆଉ ବହୁତ ସୁନ୍ଦର ଗଛ ପତ୍ର। ହଁ, ଚାଲନ୍ତୁ, ଫାଇନାଲି ରୁମ୍ରେ ପହଞ୍ଚିଲି। ଆପଣମାନଙ୍କୁ ଦେଖାଇ ଦେଉଛି ମିଠା। ଆପଣମାନେ କହୁଥିବେ ଉପିଟି ମାନେ ଆମ ଓଡ଼ିଶାରେ ତ ଉପିଟି ଜାଣିନାହାନ୍ତି, ସେଥିପାଇଁକା ଏଗୁଡ଼ା ହିଁ ଏଗୁଡ଼ା ଖାଇବା ଜିନିଷ। ଚାଲନ୍ତୁ, ମୁଁ କ'ଣ ଗୋଟେ କରିକି ଆଉଥରେ କଥା ହେଉଛି ତମ।